ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। वंशकल्पतरुभ्यश्च कृपा सिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंदम श्री अद्वैत गदाधर श्रीवासादि गौर भक्त वृंद। त्वमादिदेवं करुणानिधानं तमालवर्णं सहितावतारम् अपार संसार समुद्र सेतु भजामहे भागवत स्वरूपम्। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓମ୍
ନମୋ ଭଗବତେ
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ
ନାରାୟଣଂ ନମସ୍କୃତ୍ୟ
ନରଂ ଚୈବ ନରୋତ୍ତମಂ
ନରଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ
ତତୋ ଜୟମୁଦୀରୟେତ୍।
ତତୋ ଜୟ
ଶୃण्वन्तां स्वकथा कृष्ण ପୁଣ୍ୟଶ୍ରବଣକୀର୍ତ୍ତନ ହୃଦ୍ୟନ୍ତଃସ୍ଥौ हि ଭଦ୍ରାଣି ବିଧୁନୋତି ସୁହୃତ୍ସତାम्। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା। ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ।
ହରେ କୃଷ୍ଣ।
ତ ଇଏ ହରେ
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
କୃଷ୍ଣ। ଚତୁଶ୍ଲୋକୀ ଭାଗବତ, ଯାହାକି ଭାଗବତର ମୂଳ ତତ୍ତ୍ୱ ଭଗବାନ ବ୍ରହ୍ମାଜୀଙ୍କୁ ପ୍ରଦାନ କରିଛନ୍ତି। ଏଇ ତତ୍ତ୍ୱ ହେଲା ଯେ ଭଗବାନ ହେଉଛନ୍ତି ପରମେଷ୍ଠି, ସିଏ ସମସ୍ତଙ୍କର ସୃଷ୍ଟିର ମୂଳ, ଅର୍ଥାତ୍ ସିଏ ହେଉଛନ୍ତି ଆଦି ଏବଂ ତାଙ୍କୁ କେହି ସୃଷ୍ଟି କରିନଥାନ୍ତି, ତେଣୁ ସେ ହେଉଛନ୍ତି ଅନାଦି। ସିଏ ସବୁ କିଛିର ଶେଷ ଅଟନ୍ତି, ତେଣୁ ସିଏ ହେଉଛନ୍ତି ଅନ୍ତ। ଏବଂ ଭଗବାନଙ୍କ ପରେ ଆଉ କିଛି ନଥାଏ, ତେଣୁ ସିଏ ହେଉଛନ୍ତି ଅନନ୍ତ। ସିଏ ହିଁ ଆଦି, ସିଏ ହିଁ ଅନାଦି, ସିଏ ହିଁ ଅନ୍ତ ଏବଂ ସିଏ ହିଁ ଅନନ୍ତ। ଇଏ ପରମେଷ୍ଟି ବିଷୟ। ଯେତେବେଳେ ବ୍ୟଷ୍ଟି ବା ବ୍ୟକ୍ତି ବିଷୟ ଆସୁଛି, ଆମେ ମଧ୍ୟ ଆଗରୁ ଥିଲେ। ଭଗବତ ଗୀତାରେ କହିଛନ୍ତି, ତାହା ଉଦାହରଣ ଦିଆହେଇଥିଲା। ଆମେ ଆଗରୁ ଥିଲେ, ଏବେ ଅଛେ ଏବଂ ଆଗକୁ ବି ରହିବା, ଯେହେତୁ ଆମେ ହେଉଛେ ଆତ୍ମା। ତେଣୁ ଭଗବାନ ପରମେଷ୍ଟି ଏବଂ ବ୍ୟଷ୍ଟି ମଧ୍ୟ, ଉଭୟ ସ୍ଥାନରେ ଭଗବାନ ଉପସ୍ଥିତ ଅଛନ୍ତି। ଦ୍ୱିତୀୟ କଥା ଆମକୁ କୁହାଯାଇଥିଲା ଯେ ମାୟା ଯୋଗୁଁ ଭଗବାନଙ୍କର ଏହି ଆଦି ଅନାଦି ଅନ୍ତ ଅନନ୍ତକୁ ଆମେ ଜାଣିପାରୁନାହିଁ। ଯାହା ଅଛି ମାୟା କଣ କରେ, ତାକୁ ଲୁଚାଇ ଦିଏ, ଏବଂ ଯାହା ନାହିଁ ତାକୁ ମାୟା ଦେଖାଇ ଦିଏ। ଯେମିତିକି ଆମେ ଚଳଚିତ୍ର ଦେଖୁଛେ, ଉଦାହରଣ ଦିଆହେଇଥିଲା, ଚଳଚିତ୍ରର ପରଦାରେ ଆମେ ଦେଖୁଛେ, ଅଗ୍ନି ଦେଖୁଛେ, ନଦୀ ବହିବାର ଦେଖୁଛେ, ଏସବୁ ଅଛି। ଯେହେତୁ ଆମେ ଦେଖୁଛେ ଏସବୁ ଅଛି, କିନ୍ତୁ ଅଗ୍ନି ଯେହେତୁ ପରଦାକୁ ପୋଡ଼ି ପାରିନାହିଁ, ଜଳ ଯେହେତୁ ପରଦାକୁ ସ୍ପର୍ଶ କରିପାରେ ନାହିଁ, ଓଦା କରିପାରେ ନାହିଁ, ତେଣୁ ଏମାନେ ନାହାନ୍ତି ମଧ୍ୟ। ତେ ମାୟାକୁ ଦେଖାଉଛି କିଏ ନା ସେ ଯୋଉ ପ୍ରୋଜେକ୍ଟର ମେସିନ ଅଛି, କିନ୍ତୁ ସେ ମେସିନକୁ ପ୍ରକୃତରେ ଶକ୍ତି ଦଉଛି କିଏ ନା ଆଲୋକ ଶକ୍ତି, ଯାହାକୁ ଆମେ କହିପାରିବା ଭଗବାନ। କିନ୍ତୁ ସେ ଆଲୋକ ଶକ୍ତିକୁ ଆମେ ଏ ପ୍ରୋଜେକ୍ଟର କେବେ ହେଲେ ଆମକୁ କୁହେ ନାହିଁ କି ଆମେ ଦେଖିବାର ନାହିଁ। ଆମେ କେବେ ଚଳଚିତ୍ରରେ ପଛକୁ ଦେଖୁଛେ ନାହିଁ, ଆଗକୁ ସେ ମାୟାକୁ ଦେଖୁଛୁ। ସିଏ ତ 3 ଘଣ୍ଟାର ମାୟା, କିନ୍ତୁ ଏ ଜୀବନ ଚକ୍ର ସଦାବେଳେ ମାୟା। ଏ ଜୀବନ ଚକ୍ର ସଦାବେଳେ ମାୟା। ପରଦା ହେଉଛି ସଂସାର ଏବଂ ଏହି ଯୋଉ ଯନ୍ତ୍ର ସିଏ ହେଲା ମାୟା, ପଛରେ ରହିଲେ ଭଗବାନ। ତେଣୁ ଇଏ ମାୟାର ସଂସାର। ଏବଂ ଯେମିତିକି ଆମେ ଯଦି କହିବା ମାନେ ସୁନାରେ ହାର ହେଉ ବା ହାରରେ ସୁନା ହେଉ, ତାହାର ଉଦାହରଣ ଦିଆଯାଇଥିଲା। ହାର ଯଦି ନଷ୍ଟ ହୁଏ, ଯଦି ହାରରେ ସୁନା ଅଛି, ଯଦି ହାର ନଷ୍ଟ ହୁଏ ତେବେ ସୁନା ବି ନଷ୍ଟ ହେବା କଥା, କିନ୍ତୁ ସୁନା ନଷ୍ଟ ହୁଏ ନାହିଁ। ତ ଏଥିରୁ ଆମେ ଶେଷକୁ ନିଷ୍କର୍ଷ ନେଇଥିଲେ ଯେ ସୁନା ମାନେ ହାର ପାଇଁ ସୁନାର ଆବଶ୍ୟକ ଅଛି, କିନ୍ତୁ ସୁନା ପାଇଁ ହାରର ଆବଶ୍ୟକ କିଛି ନାହିଁ। ଆମେ ଭଗବାନଙ୍କ ଠାରେ ଅଛେ, ସେଥିପାଇଁ ଆମର ସ୍ଥିତି, ଏବଂ ଭଗବାନ ଆମ ପାଖରେ ଅଛନ୍ତି, ସେଥିପାଇଁ ଆମେ ଜୀବିତ। ଆମେ ଭଗବାନଙ୍କ ଠାରେ ଅଛେ ଏବଂ ଭଗବାନ ଆମ ଠାରେ ଅଛନ୍ତି। ଏବଂ ପ୍ରକୃତି ଭଗବାନଙ୍କ ଉପରେ ନିର୍ଭର ରହିଥାଏ, କିନ୍ତୁ ଭଗବାନ କେବେ ହେଲେ ପ୍ରକୃତି ଉପରେ ନିର୍ଭର କରି ରହିନଥାନ୍ତି। ଏ ସମସ୍ତ ବିଷୟକୁ ଆମେ ଜାଣିପାରିବା କେମିତି ନା ଯାଦୁଗରର ଯାଦୁ ଜାଣିବା ତାହା ପାଖରେ ରହିବା, ଯେ ଆସିଷ୍ଟାଣ୍ଟ ହେଇଥାଏ ସେଇମାନେ ହିଁ ଜାଣିଥାନ୍ତି। ବାକି ଯେତେ ଜଣ ଯାଦୁ ଦେଖୁଥାନ୍ତି ସମସ୍ତେ କଷ୍ଟ ଅନୁଭବ, ଏ ତାକୁ ମାରିଦେଲା, ଏ ମରିଗଲା, ଏ କେତେ ରୁମାଲ ବାହାରିଲା, ଏ କେତେ ପଇସା ବାହାରିଲା, ଏରେ କିଛି ନଥିଲା ପାଣି ଭର୍ତ୍ତି ହେଇଗଲା, ଆହା କେଡ଼େ ଯାଦୁ।
ଦୁଃଖ ସୁଖ ଉଭୟ ଦର୍ଶକ କଣ କରୁଛନ୍ତି? ଅନୁଭବ କରୁଛନ୍ତି, ମାୟାରେ ପଡୁଛନ୍ତି। କିନ୍ତୁ ଯିଏ ଯାଦୁଗରର ଆସିଷ୍ଟାଣ୍ଟ ହେଇ ରହିଛି, ତାକୁ କିଛି ସ୍ପର୍ଶ ହଉନି। କାହିଁକି ନା ସିଏ ଯାଦୁଗରକୁ ଭଲ ଭାବରେ ଜାଣିଛି ଯିଏ ସବୁ ଏବଂ ଏହି ଯାଦୁକୁ ସିଏ ଅନୁଭବ କରୁଛି, ତେଣୁ ସିଏ କୌଣସି ସ୍ପର୍ଶରେ ଆସେ ନାହିଁ। ତେଣୁ ଆମେ ମଧ୍ୟ ଭଗବାନଙ୍କୁ ପାଖକୁ ଯେତିକି ଆମେ ଯିବା, ସେତିକି ଆମେ ଭଗବାନଙ୍କୁ ଜାଣିପାରିବା ଏବଂ ମାୟାରୁ ମୁକ୍ତି ପାଇପାରିବା। ଭଗବାନ ଆତ୍ମା ରୂପରେ ସମସ୍ତଙ୍କ ପାଖରେ ଅଛନ୍ତି ଏବଂ ଏହି ଜଗତ ପାଇଁ ଜଗଦୀଶ୍ୱରଙ୍କର ଆବଶ୍ୟକତା ଅଛି, କିନ୍ତୁ ଏହି ଜଗଦୀଶ୍ୱରଙ୍କ ପାଇଁ ଜଗତର ଆବଶ୍ୟକତା ନାହିଁ। ତେଣୁ ଭଗବାନଙ୍କ ନିମନ୍ତେ ହେଉଛି ଆମେ। ଏବଂ 36 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି? ହରେ କୃଷ୍ଣ।
ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟ ଶ୍ଲୋକ ସଂଖ୍ୟା 36। ଏତାବତ୍ ଏବ ଜିଜ୍ଞାସಂ ତତ୍ପଜିଜ୍ଞାସୁନାତ୍ମନ ଅନ୍ୱୟ ବ୍ୟତିରେକାଭ୍ୟାଂ ଯତ୍ ସ୍ୟାତ୍ ସର୍ବତ୍ର ସର୍ବଦା। ଏତାବତ୍ ଏବ ଜିଜ୍ଞାସ୍ୟಂ ତତ୍ପଜିଜ୍ଞାସୁନାତ୍ମନ ଅନ୍ୱୟ ବ୍ୟତିରେକାଭ୍ୟାଂ ଯତ୍ ସ୍ୟାତ୍ ସର୍ବତ୍ର ସର୍ବଦା। ହରେ କୃଷ୍ଣ। ଅନୁବାଦ: ଯେଉଁ ବ୍ୟକ୍ତି ଅଦ୍ୱୟ ସତ୍ୟ ଭଗବାନଙ୍କ ସମ୍ବନ୍ଧରେ ଜାଣିବାକୁ ଅତ୍ୟନ୍ତ ବ୍ୟଗ୍ର, ସେ ଏହି ପ୍ରକାରେ ଏହି ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ସର୍ବକ୍ଷେତ୍ରରେ ସର୍ବତ୍ର ଓ ସର୍ବଦା ପୁନଶ୍ଚ ପ୍ରତ୍ୟକ୍ଷ ଭାବରେ ଅନୁସନ୍ଧାନ କରିବା ଉଚିତ।
ହରେ କୃଷ୍ଣ। ଏତା ଏତାବ ଏତାବତ୍ ଏବ, ଏତାବତ୍ ଏବ, ଏ ପର୍ଯ୍ୟନ୍ତ, ଅର୍ଥାତ୍ ଚତୁଶ୍ଲୋକୀ ଭାଗବତ ଏତାବତ୍ ଏହି ଜାଗା ପର୍ଯ୍ୟନ୍ତ ହିଁ ପ୍ରାୟ ରହିଥାଏ, କିନ୍ତୁ ତା ପର ବିଷୟ 36 ନମ୍ବର ବିଷୟ ପୁରାକୁ ଆମେ ଜାଣିବା ଦରକାର। ଏହି ବିଷୟକୁ ଯିଏ ଜାଣିଥାଏ, ସିଏ ହିଁ ପ୍ରକୃତ ଭାବରେ ଭଗବାନଙ୍କୁ ଜାଣିଥାଏ। ଏବଂ ଏହି ବିଷୟକୁ ଜାଣିବା, ଏହି ବିଷୟରେ ଅନୁସନ୍ଧାନ କରିବା ବିଷୟ ମଧ୍ୟ ଏଠାରେ ଭଗବାନ ବ୍ରହ୍ମାଜୀଙ୍କୁ କହିଛନ୍ତି। ଗୋଟିଏ ସୁନା ହାର ତିଆରି କରିବା ପାଇଁ ଜଣେ ସ୍ୱର୍ଣ୍ଣକାରର ଆବଶ୍ୟକତା ହେଇଥାଏ ଏବଂ ସୁନାର ଆବଶ୍ୟକତା ହେଇଥାଏ। ଗୋଟିଏ ମାଟି କୁମ୍ଭ ତିଆରି କରିବା ପାଇଁ କୁମ୍ଭକାରର ଆବଶ୍ୟକତା ହେଇଥାଏ, ମାଟିର ଆବଶ୍ୟକତା ହେଇଥାଏ। କିନ୍ତୁ ଭଗବାନ କହିଲେ ଯେ ମୋ ପୂର୍ବରୁ କିଛି ନଥିଲା, ଅର୍ଥାତ୍ ଭଗବାନଙ୍କ ଠାରୁ ସବୁ କିଛି ସୃଷ୍ଟି ହେଇଛି। ତାର ଅର୍ଥ ହେଲା ମାଟି ବି ଭଗବାନଙ୍କ ଠାରୁ, ସୁନା ବି ଭଗବାନଙ୍କ ଠାରୁ, କୁମ୍ଭକାର ବି ଭଗବାନଙ୍କ ଠାରୁ, ସ୍ୱର୍ଣ୍ଣକାର ବି ଭଗବାନଙ୍କ ଠାରୁ, ଉପାଦାନ ବି ଭଗବାନଙ୍କ ଠାରୁ ଏବଂ ନିମିତ୍ତ ମଧ୍ୟ ଭଗବାନଙ୍କ ଠାରୁ। ଭଗବାନଙ୍କ ଠାରୁ ସବୁ କିଛି ସୃଷ୍ଟି ହୋଇଥାଏ ଏବଂ ଭଗବାନ ହେଉଛନ୍ତି ଏ ଜଗତର ଉପାଦାନ ଏବଂ ନିମିତ୍ତର କାରଣ। ଭଗବାନ ହେଉଛନ୍ତି ଏ ଜଗତର ଉପାଦାନ ଏବଂ ନିମିତ୍ତର କାରଣ ଅଟନ୍ତି। ଆତ୍ମାନୁଭୂତି ଲାଭ କରିବା ଏବଂ ସେଥି ନିମନ୍ତେ ପ୍ରଯତ୍ନଶୀଳ ହେବା, ଇଏ ନିଶ୍ଚିତ ରୂପେ ଉନ୍ନତ ବ୍ୟକ୍ତିର ଚେତନା ଅଟେ ବା ଜ୍ଞାନ ଅଟେ। ଏହି ଆତ୍ମାନୁଭୂତି ରହସ୍ୟକୁ ଜାଣିବା ଏବଂ ଏ ଭୌତିକ ଜଗତର ରହସ୍ୟକୁ ଜାଣିବା ଏବଂ ଏହା ଦ୍ୱାରା ମନୁଷ୍ୟ ସମସ୍ତ କ୍ଷେତ୍ରରେ ଏହା ଦ୍ୱାରା ମନୁଷ୍ୟ ସମସ୍ତ କ୍ଷେତ୍ର, ସାମାଜିକ କ୍ଷେତ୍ର କୁହନ୍ତୁ, ରାଜନୈତିକ କ୍ଷେତ୍ର କୁହନ୍ତୁ, ଅର୍ଥନୈତିକ କ୍ଷେତ୍ର କୁହନ୍ତୁ, ସାଂସ୍କୃତିକ କ୍ଷେତ୍ର କୁହନ୍ତୁ, ଧାର୍ମିକ ଏବଂ ନୈତିକ କ୍ଷେତ୍ରରେ ମଧ୍ୟ ସିଏ ଉନ୍ନତି ପ୍ରାପ୍ତ କରିଥାଏ।
ଗାମୁଛା ପିନ୍ଧୁନୁ ସେଠୁ ନେଇ
ଏବଂ ଏଥିରେ ମଧ୍ୟ ତାହାର ସମସ୍ୟାର ସମାଧାନ କରିଥାଏ।
କାହିଁ?
ବ୍ୟକ୍ତି ଅନ୍ଧାରରେ ହୋଇଥିବା ଉଜ୍ଜଳର ପ୍ରତିଫଳନ ତାକୁ ସେ ବୁଝିପାରନ୍ତି ନାହିଁ। ଅନ୍ଧାରରେ ହୋଇଥିବା ଉଜ୍ଜଳର ପ୍ରତିଫଳନକୁ ସେ ବୁଝିପାରେ ନାହିଁ ଏବଂ ସେ ଏହା ବୁଝିପାରେ ନାହିଁ ଯେ ମନୁଷ୍ୟର ଅନ୍ତିମ ଲକ୍ଷ୍ୟ ହେଉଛି ସେଇ ପରମ ପୁରୁଷ ଭଗବାନଙ୍କୁ ପ୍ରାପ୍ତ କରିବା। ମନୁଷ୍ୟ ବିଭିନ୍ନ ପ୍ରକାର ଶାସ୍ତ୍ର ବିହିତ କର୍ମ ଏବଂ ଶାସ୍ତ୍ର ଅନୁସନ୍ଧାନରେ ବ୍ୟସ୍ତ, କିନ୍ତୁ ଶାସ୍ତ୍ର ଅନୁସନ୍ଧାନ କରୁ କରୁ ଭଗବାନଙ୍କୁ ଭୁଲିଯିବା ବା ଭଗବାନଙ୍କୁ ପ୍ରାପ୍ତ କରିବାର ଲକ୍ଷ୍ୟକୁ ଭୁଲିଯିବା ଇଏ ଅନୁଚିତ ଅଟେ, ଇଏ ଅନୁଚିତ ଅଟେ। ବ୍ରହ୍ମାଜୀଙ୍କୁ ଭଗବାନ କଣ କରିଛନ୍ତି ନା ଜ୍ଞାନ ପ୍ରଦାନ କରିଛନ୍ତି, ଜ୍ଞାନ ଉପଦେଶ ପ୍ରଦାନ କରିଛନ୍ତି। ସେହି ପ୍ରକାର ଯଦି ଜଣେ ଗୁରୁ ମନୁଷ୍ୟ ପ୍ରାପ୍ତ କରିଥାଏ, ତେବେ ତାର ଜୀବନରେ ଚମକ ଆସିଯାଇଥାଏ। ଏହି ପ୍ରକାର ଗୁରୁଙ୍କର ପରମ୍ପରାରୁ ଯଦି ଆମେ ଜ୍ଞାନ ପ୍ରାପ୍ତ କରିବା, ତେବେ ପ୍ରକୃତରେ ଭଗବାନଙ୍କୁ ହିଁ ଜାଣିପାରିବା। ଏବଂ ଚତୁଶ୍ଲୋକୀ ଭାଗବତମର ଯାହା ଉପଦେଶ ଆମେ ପ୍ରାପ୍ତ କରିଛେ, ତାହାର ଲକ୍ଷ୍ୟ ଏହା ଅଟେ। ଭଗବତ ଗୀତାରେ 18 ଅଧ୍ୟାୟରେ ଏହା ବର୍ଣ୍ଣନା କରାଯାଇଛି, ଈଶ୍ୱର ସର୍ବଭୂତାନାଂ ହୃଦୟେ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯତ୍ରାରୂଢ଼ାନି ମାୟୟା। ଈଶ୍ୱର ସର୍ବଭୂତାନାଂ, ଭଗବାନ ସମସ୍ତଙ୍କର ଶରୀରରେ ବାସ କରନ୍ତି। ଏବଂ ଯେମିତି ଆମେ ବସରେ ବସି ଚାରିଆଡେ ବୁଲୁଛେ, ଗାଡ଼ିରେ ବସି ଚାରିଆଡେ ବୁଲୁଛେ, କିନ୍ତୁ ଗାଡ଼ି ଚାଲୁଛି, ଆମେ ଚାଲୁନେ। ଏବଂ ଗାଡ଼ିରୁ ଓହ୍ଲେଇ ପଡ଼ିଲା ପରେ ଆମେ ଗାଡ଼ି ଅଲଗା। ସେ ପ୍ରକାର ଭଗବାନ ଆମ ହୃଦୟରେ ବାସ କରି ସେ କଣ କରିଥାନ୍ତି? ଚାରିଆଡେ ଘୁରି ବୁଲୁଥାନ୍ତି। ଏବଂ ଭଗବତ ଗୀତାର ମଧ୍ୟରେ ଏବଂ ଶେଷରେ ମଧ୍ୟ ଭଗବାନ ଅର୍ଜୁନଙ୍କୁ ଅତି ଶେଷ କଥା କହିଛନ୍ତି, ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ ମାମ ଏବେ ଶଶି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ଇଏ 18 ଅଧ୍ୟାୟର 65 ନମ୍ବର ଶ୍ଲୋକ। ସମାନ କଥା ନବମ ଅଧ୍ୟାୟର ଶେଷ ଶ୍ଲୋକ। ଭଗବାନ ତ ଶେଷକୁ କହିଦେଲେ ଯେ ଭଗବାନଙ୍କ ପ୍ରତି ଚେତନଶୀଳ ହେବା, ଭଗବାନଙ୍କ ପ୍ରତି ଭକ୍ତି କରିବା, ଭଗବାନଙ୍କର ଆରାଧନା କରିବା, ଭଗବାନଙ୍କ ପ୍ରଣାମ ଜଣାଇବା, ଏପରି ଦ୍ୱାରା ଭଗବାନ ପ୍ରୀତି ପ୍ରାପ୍ତ କରିଥାନ୍ତି। ଏହା ହିଁ ଭଗବାନଙ୍କୁ ଭଲ ପାଇବା। ଭଗବାନ ଯେଉଁ ପ୍ରେମ ପତ୍ର ରୂପକ ଭଗବତ ଗୀତା ଆମକୁ ପ୍ରଦାନ କରିଥିଲେ, ତାର ପ୍ରତି ପ୍ରେମ ହଉଛି କେବଳ ଏତିକି। ଜଣେ ଆଜି ଭକ୍ତ ସକାଳେ ଫୋନ କରିଥିଲେ, କଥା ହଉଥିଲେ, ସେ ସଜେସନ ଦଉଥିଲେ ଯେ ପ୍ରଭୁଜୀ, ଆପଣ ଆହୁରି କମରେ କହିଦିଅନ୍ତୁ, ଆମେ ତ ଜାଣିଲୁ ଭଗବାନ ଭକ୍ତି କରିବା ବିଷୟ ଜାଣିଲୁ। ମୁଁ କହିଲି ଭଗବାନ ଭକ୍ତି କରିବା ବିଷୟ ଜାଣିଲେ ତ ଭାଗବତ ସରିଗଲା, ଭାଗବତମରେ ଆଉ କିଛି ନାହିଁ, ଭଗବାନଙ୍କୁ ଭକ୍ତି କରିବା ବିଷୟ ହିଁ ଭାଗବତ। ଭଗବତ ଗୀତାରେ ମଧ୍ୟ ସେଇ କଥା, ଏଇ ଗୋଟିଏ ଶ୍ଲୋକ, ମନ୍ମନା ଭବ ମତ ଭକ୍ତ ମୟାସି ମାଂ ନମସ୍କୁରୁ ମାମ ଏବି ଶଶି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ଏହି ଗୋଟିଏ କଥା ହିଁ ଭଗବତ ଗୀତାର 1 ନମ୍ବରରୁ 700 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। କିନ୍ତୁ ଏ କଥାକୁ ବାରମ୍ବାର କାହିଁକି କୁହାଯାଉଛି?
ଓଡ଼ିଆରେ ଗୋଟେ କଥା ଅଛି ନା, ଯେତେ କହିଲେ ଭାଗବତ ତୋଷ ନହିଲା ମୋର ଚିତ୍ତ। ଭଗବାନଙ୍କର ନାମ, ଭଗବାନଙ୍କର ଗୁଣ ବିଷୟ ଯେତେ ଥର ମନରେ ରଖାଯାଏ, ଏ ମନ ଭିତରୁ ସବୁ କିଛି ବାହାରକୁ ଆସେ। ଆମେ କଣ କରୁଛେ? ଘରେ ଥରେ ଓଳେଇ ଦେଲେ ତ ସଫା ହେଇଯାଆନ୍ତା, ଆଉ କାହିଁକି ଓଳେଇବାକୁ ପଡୁଛି? ବାରମ୍ବାର ଓଳୁଛି, ଦିନକୁ ଥରେ, ଦିଥର, ତିନିଥର ଘର ଓଳଉଛି। କାରଣ କଣ ନା ବାରମ୍ବାର ସଫା ରଖିବା, ଶୁଦ୍ଧତା ଆଣିବା। ଏବଂ ଏହି ଶୁଦ୍ଧତାର ବା ଏଇ ଭକ୍ତିର ଆବେଗକୁ ପ୍ରଭୁପାଦ କଣ କରିଛନ୍ତି ନା ବାରମ୍ବାର ଉଦାହରଣ ଦେଇ ଭାଗବତରେ ବହୁ ଜିନିଷକୁ ସେ ବ୍ୟାଖ୍ୟା କରିଛନ୍ତି। ଯଦି ଏ ସମସ୍ତ ବିଷୟକୁ ଆମେ ତ୍ୟାଗ କରିଦେବା, ତେବେ ପ୍ରଭୁପାଦଙ୍କର ବ୍ୟାଖ୍ୟା ଆମଠାରୁ ଦୂରେଇ ଯିବ। ତେଣୁ ମୁଁ ଚେଷ୍ଟା କରୁଛି କମ କମ କିନ୍ତୁ ବ୍ୟାଖ୍ୟାର ମୁଖ୍ୟ ଜିନିଷ ଆପଣଙ୍କ ପାଖରେ ରଖି ସେଇ ପ୍ରଭୁପାଦଙ୍କର ପ୍ରତ୍ୟେକ ଭାବକୁ ଆପଣଙ୍କ ଭିତରେ ଭରିବାକୁ ଇଏ ମୋର ପ୍ରଚେଷ୍ଟା ମାତ୍ର।
ହରେ କୃଷ୍ଣ ପ୍ରଭୁଜୀ, ଗୀତା ଚତୁଶ୍ଲୋକୀ ଭାଗବତ ଚତୁଶ୍ଲୋକୀ କଣ କମ୍ପାରିଜନ ରେ କଣ ଅଛି?
ହଁ, ସେ ବିଷୟ ବି ଆସିବ ସେ ବିଷୟ। ପ୍ରଭୁପାଦ ହିଁ ଲେଖିଛନ୍ତି, ଆଗକୁ ଆସୁଛି ସେ ବିଷୟ। ମାନବ ସମାଜ ଏଇ ପ୍ରକାର ଭାବରେ, ଏଇ ବୈଦିକ ମାନବ ସମାଜ ଏହି ପ୍ରକାର ଭାବରେ ଗଠିତ ହୋଇଛି ଯେ ସମାଜର ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କର ବିରାଟ ରୂପର ଅଂଶ ବା ଅଙ୍ଗ ପ୍ରତ୍ୟଙ୍ଗ ଭାବରେ କାମ କରିପାରିବେ। ସମାଜର ପ୍ରତ୍ୟେକ ବ୍ୟକ୍ତି ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଭାବରେ କାମ କରିପାରିବେ। ଭଗବାନ କଣ କରିଛନ୍ତି ନା ନିଜର ଗୁଣ, ଆଧ୍ୟାତ୍ମିକ ଗୁଣ ଆଧାରରେ ଚାରି ପ୍ରକାର ବର୍ଣ୍ଣ ବି କରିଛନ୍ତି। ବୁଦ୍ଧିମାନ ଶ୍ରେଣୀ ବ୍ରାହ୍ମଣ ଗଣ ଭଗବାନଙ୍କ ମୁଖରୁ ଏବଂ କ୍ଷତ୍ରିୟ ଗଣ ଭଗବାନଙ୍କର ବାହୁରୁ ଏବଂ ଯେଉଁମାନେ ବୈଶ୍ୟ ସେମାନେ ଭଗବାନଙ୍କର କଟି ଦେଶରେ ଏବଂ ଶ୍ରମିକ ଶ୍ରେଣୀ ଶୂଦ୍ରଗଣ ଭଗବାନଙ୍କ ପଦ ଦେଶରେ ସେବା କରି ଭଗବାନଙ୍କର ସମ୍ପୂର୍ଣ୍ଣ ସେବା ପରିପୂର୍ଣ୍ଣ କରିଥାନ୍ତି। ଇଏ ଭଗବାନଙ୍କର ସମ୍ପୂର୍ଣ୍ଣ ସେବା ଏବଂ ସମସ୍ତ ବର୍ଣ୍ଣ ଭଗବାନଙ୍କର ସେବା ନିମିତ୍ତ ହିଁ ଉଦ୍ଦିଷ୍ଟ ଅଟେ। ସମସ୍ତଙ୍କର ସହଯୋଗରେ ଭଗବତ ସେବା ପରିପୂର୍ଣ୍ଣ ହୁଏ, ସାର୍ବଜନିକ ଚେତନା ଲାଭ ହୋଇଥାଏ। କିଛି ବୈଜ୍ଞାନିକ ଗଣ, କିଛି ଦାର୍ଶନିକ ସେମାନେ କଣ କରିଥାନ୍ତି ନା ଭଗବତ ଚେତନାକୁ ଗ୍ରହଣ କରିପାରନ୍ତିନି। କାଲି ମୁଁ କହିଥିଲି ନା, ଡକ୍ଟର ମାନେ ନାଇଁ ନାଇଁ ନାଇଁ, ଏଥିରେ ଭଗବାନ ଫଗବାନ କିଛି ନାହାନ୍ତି, ମଣିଷ ଭିତରେ ଆତ୍ମା ଫାତ୍ମା କିଛି ନାହାନ୍ତି କହନ୍ତି, କିନ୍ତୁ ମୃତ ବ୍ୟକ୍ତିକୁ ଜୀବନ୍ତ କରିପାରନ୍ତି ନାହିଁ। ମୃତ ଚେତନାକୁ ସେମାନେ ପୁଣି ଜାଗ୍ରତ କରିପାରନ୍ତି ନାହିଁ। ଏବଂ ଏଇ ତ ମୁଁ ମାନେ ଏମିତି ଦେଖୁଥିଲି, ଯୋଉ ପ୍ରେସକ୍ରିପସନ ବି ଲେଖନ୍ତି, ସେଥିରେ ମଧ୍ୟ ଗୋଟେ ଚିହ୍ନ ଗୋଟେ ଦିଅନ୍ତି ଉପରେ, ତାର ଅର୍ଥ ମୁଁ ମାନେ ଜାଣୁଥିଲି କୁଆଡେ ଭଗବାନଙ୍କ ନାମରେ, ଅର୍ଥାତ୍ ଯାହା ବି ଦଉଛନ୍ତି ସିଏ ମନୁଷ୍ୟକୁ ଭଲ କରିବ ଯଦି ଭଗବାନ ଯଦି ସହାୟ ହେବେ। ତ ଭଗବାନଙ୍କର ସହାୟତାକୁ ପ୍ରତ୍ୟକ୍ଷ ଭାବରେ ଥିଲେ ମଧ୍ୟ ମୂଢ଼ ଭାବରେ ସେମାନେ ଗ୍ରହଣ କରନ୍ତି ନାହିଁ। ଭଗବତ ଗୀତାରେ ତ ଭଗବାନ ସେଇଆ ହିଁ କହିଲେ, ନ ମାଂ ଦୁଷ୍କୃତିନୋ ମୂଢ଼ା ପ୍ରପଦ୍ୟନ୍ତେ ନରାଧମାଃ ମାୟୟା ଅପହୃତ ଜ୍ଞାନା ଆସୁରଂ ଭାବମାଶ୍ରିତ। ଯେଉଁମାନଙ୍କର ମୂଢ଼ତା ଅଛି ଏ ମାନବ ସମାଜରେ ତଥାକଥିତ ନେତୃବୃନ୍ଦ, ତଥାକଥିତ ଜ୍ଞାନୀ ବୃନ୍ଦ, ସେମାନେ ଭକ୍ତି ଯୋଗକୁ ମାନନ୍ତି ନାହିଁ। ଇଏ ହଉଛି ଭଗବାନଙ୍କର ମାୟା ଶକ୍ତି। ଏହି ମାୟା ଶକ୍ତି ଦ୍ୱାରା ସେମାନେ ଭ୍ରମିତ ହୋଇଥାନ୍ତି ଏବଂ ସେମାନେ କଣ କରିଥାନ୍ତି ନା ଜନ୍ମ ହୋଇଛେ ଆନନ୍ଦରେ ବଞ୍ଚିବା ଭାବି ସେମାନେ ଆନନ୍ଦକୁ ଇନ୍ଦ୍ରିୟ ତୃପ୍ତି ବୋଲି ଧରି ନିଅନ୍ତି। ଜନ୍ମ ହେଇଛେ ଆନନ୍ଦ ପ୍ରାପ୍ତି କରିବା ନିଶ୍ଚିତ ଅଟେ, କିନ୍ତୁ ଆନନ୍ଦ ପ୍ରକୃତରେ କଣ? ସେ ଇନ୍ଦ୍ରିୟ ତୃପ୍ତି ନୁହେଁ, ଇନ୍ଦ୍ରିୟ ତୃପ୍ତି ନୁହେଁ। ସେମାନେ କଣ କରିଥାନ୍ତି? ସେ ଇନ୍ଦ୍ରିୟ ତୃପ୍ତି, ଇନ୍ଦ୍ରିୟ ପ୍ରୀତିରେ ପାପ କର୍ମ କରିଥାନ୍ତି ଏବଂ ସେଇ ପାପ କର୍ମ ଭିତରେ ସେମାନେ ଏହି ପ୍ରକାର ଘାଣ୍ଟି ହୋଇଥାନ୍ତି ଯେ ଭଗବାନଙ୍କର ଚିନ୍ତା କରିବାର ତାଙ୍କ ମନରେ ମଧ୍ୟ ଆସିବାକୁ ସୁଯୋଗ ଦିଏ ନାହିଁ। ମାୟା ବା ଏ ଭୂତ ପ୍ରକୃତି ପ୍ରଭାବ ଯୋଗୁଁ ସେମାନେ ତାଙ୍କର ପ୍ରକୃତ ଜ୍ଞାନ ପାଣ୍ଡିତ୍ୟ ଅପହୃତ ହୋଇଯାଇଥାଏ, ଅପହୃତ ହୋଇଯାଇଥାଏ। ମୃତ ବ୍ୟକ୍ତିକୁ ଆମେ ଯେତେ ବି ଯଦି ସଜେଇବା, ସେ କଣ ହେବ? କଣ ଲାଭ ମିଳିବ? ମୃତ ବ୍ୟକ୍ତିକୁ ଯେତେ ବି ସଜେଇବା, ଯେତେ ବି ଅଳଙ୍କାର ସଜେଇବା, ତାହାର କିଛି ମୂଲ୍ୟ ନୁହେଁ। ତେଣୁ ସଜାଗ ଚେତନଶୀଳ ବ୍ୟକ୍ତିକୁ ଆମେ ଯଦି ସଜେଇବା, ତେବେ ସିଏ ପ୍ରକୃତ ପ୍ରଶଂସାର ପାତ୍ର ହୋଇପାରିବ। ମୂର୍ଖ ମୃତ ବ୍ୟକ୍ତିର ସଜେଇବାକୁ ବାହା ବାହା କରିଥାଏ, କିନ୍ତୁ ଯେଉଁମାନେ ପ୍ରକୃତ ଜ୍ଞାନୀ ସେମାନେ ଭକ୍ତିକୁ ନିଜର ଶକ୍ତି କରିଥାନ୍ତି। ପରାଭବସ୍ତାବଦ ଅବୋଧୋ ଜାତ ଯାବନ୍ନ ଜିଜ୍ଞାସତ ଆତ୍ମତତ୍ତ୍ୱಂ ଯାବତ କ୍ରିୟାସ୍ତାବଦ ଇଦଂ ମନୋବୈ କର୍ମାତ୍ମିକଂ ଯେନ ଶରୀର ବନ୍ଧ। ଭାଗବତମର ପଞ୍ଚମ ଅଧ୍ୟାୟରେ ଆମେ ପଢିବା, ଯେଉଁ ପର୍ଯ୍ୟନ୍ତ ଆତ୍ମତତ୍ତ୍ୱ ସମ୍ବନ୍ଧରେ ଜିଜ୍ଞାସା କରାଯାଇ ନାହିଁ, ପ୍ରାପ୍ତ କଥା ଅଲଗା, ଜିଜ୍ଞାସା କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଯେତେ ବଡ଼ ଭୌତିକ କର୍ମ ସବୁ ନିଷ୍ଫଳ ହୋଇଥାଏ। ସମସ୍ତ ଭୌତିକ କର୍ମ ନିଷ୍ଫଳ ହୋଇଥାଏ। ବେଦରେ ବିଭିନ୍ନ ପ୍ରକାର ପୂଜା ପଦ୍ଧତି କଥା, କର୍ମକାଣ୍ଡ କଥା ବର୍ଣ୍ଣନା ଅଛି, କିନ୍ତୁ ଏସବୁର ଲକ୍ଷ୍ୟ କଣ? ଭଗବତ ପ୍ରାପ୍ତି। କିନ୍ତୁ ମନୁଷ୍ୟ କର୍ମକାଣ୍ଡର ବନ୍ଧନରେ ବାନ୍ଧି ହୋଇ ଭଗବତ ପ୍ରାପ୍ତିର ଲକ୍ଷ୍ୟକୁ ଯଦି ଭୁଲିଯାଏ, ତେବେ ତାହା ବେଦର ଲକ୍ଷ୍ୟକୁ ସିଏ ପରିପୂର୍ଣ୍ଣ କରେ ନାହିଁ। ସାଇକେଲଟିଏ ଯଦି ଆମେ ପୂଜା କରୁଛେ, ପୂଜା କରିବା ହେଉଛି ମାଧ୍ୟମ, କିନ୍ତୁ ସେଇ ମାଧ୍ୟମରେ ଅଧମ ବ୍ୟକ୍ତିଟି କିଛି ସମୟ ପାଇଁ ଭଗବାନଙ୍କର ଆରାଧନାରେ, ଭଗବାନଙ୍କ ସ୍ମରଣରେ ରହିବ ଏବଂ ଏହି ପ୍ରକାର ଭାବରେ ବାରମ୍ବାର ବାରମ୍ବାର ଭଗବାନଙ୍କ ସ୍ମରଣରେ ରହି ସେ ଭଗବତ ପ୍ରାପ୍ତିର ଚେଷ୍ଟା କରିବ। ଯଦି ସେୟା ନ କରି ସାଇକେଲ ପୂଜା କରିବାକୁ ପୁରୋହିତଙ୍କୁ ଦେଇ ସିଏ ସେପଟେ ନଶା କରିବାକୁ, ମୁଁ ଦେଖୁଥିଲି ଗୋଟେ ମନ୍ଦିରରେ, ସେ ପାଖରେ ସାଇକେଲ ପୂଜା, ସାଇକେଲ ନାହିଁ ଗାଡି ଜଣେ ପୂଜା କରିବାକୁ ଆଣିଛନ୍ତି, ଗାଡି ପୂଜା କରୁଛନ୍ତି, ପୁରୋହିତ ଗାଡି ପୂଜା କରୁଛନ୍ତି, ଏ ବ୍ୟକ୍ତି ପୂଜା ପାଇଁ ସବୁ ଦେଇ ଦେଇଛନ୍ତି, ପାଖରେ ଗୋଟେ ଦୋକାନ ଅଛି, ସେଠି ଯାଇ ସେ ସ୍ମୋକିଂ କରୁଛନ୍ତି। ଇଏ କେଉଁ ପ୍ରକାର ପୂଜା? ଇଏ କଣ ମାନେ କର୍ମକାଣ୍ଡ? ଇଏ ବି କର୍ମକାଣ୍ଡ ନୁହଁ। କର୍ମକାଣ୍ଡର ଇଏ ଲକ୍ଷ୍ୟ ନୁହଁ। କର୍ତ୍ତା ସମ୍ମିଳିତ ଭକ୍ତିରେ ରହିବା ଦରକାର, ତେବେ ଯାଇ ସେ ପୂଜା ସଫଳ ହବ ଏବଂ ସେଇ ଭକ୍ତି ଭଗବାନଙ୍କର ସହିତ ଯୋଡ଼ି ହେବା ଦରକାର। କିନ୍ତୁ ସେମାନେ କଣ କରିଥାନ୍ତି ନା, ଏ ମନ ଶରୀର ଦ୍ୱାରା ଆବଦ୍ଧ ହେଇ ସେମାନେ କଣ କରିଥାନ୍ତି ନା, କେବଳ ତାକୁ କର୍ମରେ ସୀମିତ କରି ରଖିଥାନ୍ତି। ଏବ ମନ କର୍ମ ବଶଂ ପ୍ରୟୁକ୍ତେ ଅବିଦ୍ୟା ୟାତ୍ମନ୍ୟ ପଧୀୟମାନି ପ୍ରୀତିର୍ନ ଯାବନ୍ ମୟି ବାସୁଦେବେ ନ ମୁଚ୍ୟତେ ଦେହ ଯୋଗେନ ତାବତ୍। ଶ୍ରୀମଦ୍ ଭାଗବତମରେ ଏହା କୁହାଯାଇଛି ଯେ ବ୍ୟକ୍ତିର ମନ ଯିଏକି ମନୁଷ୍ୟକୁ ବିଭିନ୍ନ ଯାତନା ପାଇବା ପାଇଁ ପ୍ରସ୍ତୁତ କରୁଛି। ମନୁଷ୍ୟ ଯଦି ଦୁଃଖ ପାଉଛି, ତାହାର କାରଣ ସେହି ମନୁଷ୍ୟ, ତାହାର ମନ, ଅନ୍ୟ କିଛି ନୁହେଁ, ଅନ୍ୟ କିଛି ନୁହେଁ। କାହିଁକି ମନୁଷ୍ୟ ହେଉଛି ଆତ୍ମା, ଆତ୍ମା ସଦା ଶୁଦ୍ଧ ଅଟେ ଏବଂ ଯଦି ସେ ଅଶୁଦ୍ଧ ହେଉଛି, ସେ ତାର କାରଣ ହେଉଛି ତାର ଶରୀର ବା ତାର ମନ ବା ତାର ଭୌତିକ ବନ୍ଧନ ବା ମାୟା। ଶ୍ରୀଲ ଜୀବ ଗୋସ୍ୱାମୀ ଏହି ଶ୍ଲୋକର ଏହି ପଦକୁ ଉଦ୍ଧାର କରିଛନ୍ତି, ୟତ୍ସାତ ସର୍ବତ୍ର ସର୍ବଦା, ଶେଷ ପଦ, ଯେ ସବୁ କ୍ଷେତ୍ରରେ ଭକ୍ତି ଯୋଗ ହିଁ କାମ କରିଥାଏ। ଯେକୌଣସି କ୍ଷେତ୍ରରେ ସଫଳତା ବା ଯେକୌଣସି ଯୋଗର ସଫଳତା ଭକ୍ତିରେ ହିଁ ପରିପୂର୍ଣ୍ଣ ହୋଇଥାଏ। ବିନା ଭକ୍ତିରେ କୌଣସି ଯୋଗ ପରିପୂର୍ଣ୍ଣ ହୋଇପାରିବ ନାହିଁ। ସଂସାରେ ଅସ୍ମିନ୍ ମହାଘୋରେ ଜନ୍ମ ମୃତ୍ୟୁ ସମାକୁଳେ ପୂଜନଂ ବାସୁଦେବସ୍ୟ ତାରକಂ ବାଦିଭିଃ ସ୍ମୃତମ୍। ଅଜ୍ଞାନର ଅନ୍ଧକାର ଏବଂ ନାନା ବିପଦ ପରିପୂତ ଏ ଭୌତିକ ଜୀବନ ଜନ୍ମ ମୃତ୍ୟୁ ଏବଂ ନାନା ଦୁଃଖରେ ମଧ୍ୟ ପରିପୂତ ଅଟେ। ଇଏ ଜନ୍ମ ମୃତ୍ୟୁ ଏବଂ ନାନା ଦୁଃଖରେ ପରିପୂତ ଅଟେ। ତେଣୁ ପଦ୍ମ ପୁରାଣ, ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣକୁ ଉଦ୍ଧାର କଲି ଶ୍ରୀଲ ଜୀବ ଗୋସ୍ୱାମୀ ଏହା କହିଛନ୍ତି ଯେ ସମସ୍ତ ଶାସ୍ତ୍ରକୁ ଭଲ ଭାବରେ ପୁନଃ ପୁନଃ ପାଠ କରି ଏବଂ ବିଚାର କରି ଯଦି ଆମେ ଦେଖିବା ଏବଂ ଏହି ସିଦ୍ଧାନ୍ତରେ ଆମେ ଉପନୀତ ହେବା ଯେ ଭଗବାନ ନାରାୟଣ ହେଉଛନ୍ତି ଅଦ୍ୱୟ ସତ୍ୟ। ଭଗବାନ ନାରାୟଣ ହେଉଛନ୍ତି ଅଦ୍ୱୟ ସତ୍ୟ ଏବଂ ସିଏ ହିଁ ବେଦାନ୍ତ ସୂତ୍ର, ସିଏ ହିଁ ବେଦର ସାର ଏବଂ ସିଏ ହିଁ ବେଦର ପରମ ପୁରୁଷ। ଆଲୋଡ୍ୟ ସର୍ବଶାସ୍ତ୍ରାଣୀ ବିଚାର୍ଯ୍ୟ ପୁନଃ ପୁନଃ ଇଦମ ଏକଂ ସୁନିଃସ୍ପନ୍ଦଂ ଧ୍ୟେୟୋ ନାରାୟଣ ସଦା। ତେଣୁ ମନୁଷ୍ୟ ବେଦକୁ ଘାଣ୍ଟି ଚକଟି ବେଦକୁ ବହୁତ ରୂପେ ନିଜ ଗ୍ରହଣ କରିଥାଇପାରେ, କିନ୍ତୁ ଯଦି ଭଗବାନଙ୍କୁ ଯଦି ପ୍ରେମ କରିବା ଯଦି ନ ଜାଣିପାରିଲା, ଯଦି ଭଗବାନଙ୍କୁ ଯଦି ପ୍ରେମ ନ କରିଲା, ତେବେ କୌଣସି ଫଳ ପ୍ରାପ୍ତି ହେଇପାରିବ ନାହିଁ। ପାରଂ ଗତୋପି ବେଦାନାଂ ସର୍ବଶାସ୍ତ୍ରାର୍ଥ ବେଦ୍ୟପି ଯୋ ନ ସର୍ବେଶ୍ୱରେ ଭକ୍ତସ୍ତଂ ବିଦ୍ୟାତ ପୁରୁଷାଧମମ୍। ସେ ପୁରୁଷ ଅଧମ ହେଇଯିବ ଯେତେ ଜ୍ଞାନ ପ୍ରାପ୍ତ କରିଥାଉ, କିନ୍ତୁ ଭଗବାନଙ୍କ ପ୍ରତି ଯଦି ପ୍ରେମ କରିପାରିଲାନି, ତେବେ ସମସ୍ତ ଜ୍ଞାନ ଅଜ୍ଞାନ ହେଇଯାଏ। ଯସ୍ୟାସ୍ତି ଭକ୍ତିର ଭଗବତ୍ୟ କିଞ୍ଚନା ସର୍ବୈର୍ ଗୁଣୈସ୍ ତତ୍ର ସମାସତେ ସୁରାଃ ହରା ଭକ୍ତ ହରା ଭକ୍ତସ୍ୟ କୁତୋ ମହଦ୍ ଗୁଣା ମନୋରଥେନା ସତି ଧାବତ ବହିଃ। ଭଗବାନଙ୍କ ପାଖରେ ଯାହାର ଐକାନ୍ତିକ ଭକ୍ତି ଅଛି, ଯିଏ ଭଗବାନଙ୍କୁ ସତତ ଚିନ୍ତନ କରୁଛି, ଭଗବାନଙ୍କର ଗୁଣଗାନ କରୁଛି, ଭଗବାନଙ୍କର କୀର୍ତ୍ତନ କରୁଛି, ତା ପାଖରେ ସମସ୍ତ ଦେବଗୁଣ ମାନେ ସନ୍ନିହିତ ହୋଇଥାଏ। ଦେବତା ମାନେ ମଧ୍ୟ ତା ପାଖରେ ସମାବିଷ୍ଟ ହୋଇଥାନ୍ତି। ଅଭକ୍ତ ସଦାବେଳେ ଅନ୍ଧାରରେ ରହିଥାଏ। ସେ ତାର ମନ ଧର୍ମ, ତାର ନିଜର ମନରୁ ଧର୍ମକୁ ତିଆରି କରି ତାହା ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ଭଗବାନଙ୍କୁ ଅଣ୍ଡାଳି ହୋଇଥାଏ ଏବଂ ଭଗବାନଙ୍କୁ ଅଣ୍ଡାଳି ହୋଇ ସେ କଣ କରିଥାଏ ନା ଭୌତିକ ଅସ୍ଥାୟିତ୍ୱ ଭିତରେ ସେ ବାନ୍ଧି ହୋଇଯାଇଥାଏ।
ତେଣୁ ତ ଭଗବାନ ମାନେ ଭାଗବତମର ଏକାଦଶ ସ୍କନ୍ଧରେ ଲେଖା ହେଇଛି, ଶବ୍ଦ ବ୍ରହ୍ମାଣ୍ଡ ନିଷ୍ପାତ ନ ନିଷ୍ପାୟାତ ପରେ ଯଦି ଶ୍ରୀମାସ୍ତସ୍ୟ ଶ୍ରମ ଫଳ ହ୍ୟଦେନୁମ୍ ଇବ ରକ୍ଷତଃ। ଯେତେ ବଡ଼ ଜ୍ଞାନୀ, ଯେତେ ବଡ଼ ପଣ୍ଡିତ ହେଲେ ମଧ୍ୟ ଯଦି ସିଏ ଭଗବାନଙ୍କୁ ପ୍ରେମ ନ କରିପାରିଲା, ଭଗବାନଙ୍କୁ ଭକ୍ତି ନ କରିପାରିଲା, ଭଗବାନଙ୍କୁ ଯଦି ନ ଜାଣିପାରିଲା, ତେବେ ଏ ବେଦାଧ୍ୟୟନ ଜନିତ ଯେଉଁ ପରିଶ୍ରମ ସେ କରିଛି ତାହା କେବଳ ଗଧ ବାର ବୋହିଲା ଭଳି ହେଇଯିବ। ତ ଭଗବାନଙ୍କ ପ୍ରତି ପ୍ରେମ ଜାଗ୍ରତ ବିନା କୌଣସି ଜ୍ଞାନ ସାଧିତ ହୋଇପାରେ ନାହିଁ। ସେଥିପାଇଁ ତ ଭଗବାନ କହିଛନ୍ତି, ତେ ବୈ ବିଦ୍ୟନ୍ତ ତିତରନ୍ତି ଚ ଦେବ ମାୟାଂ ସ୍ତ୍ରୀ ଶୂଦ୍ର ହୁଣ ଶବରା ଅପି ପାପ ଜୀବାଃ ଯଦ୍ୟତ ଭୂତ କ୍ରମ ପରାୟଣ ଶୀଳ ଶିକ୍ଷାସ୍ ତିର୍ଯକ ଜନା ଅପି କିମୁ ଶ୍ରୁତଧାରଣା ଯେ। ଯେତେ ବଡ଼ ନରାଧମ ହେଲେ ମଧ୍ୟ ସିଏ ଭଗବାନଙ୍କୁ ପ୍ରାପ୍ତି କରିପାରିବ, ସିଏ ଭଗବାନଙ୍କୁ ପ୍ରାପ୍ତି କରିବାର ଚେଷ୍ଟା କରିପାରିବ, ଭଗବାନଙ୍କୁ ଭକ୍ତି କରିପାରିବ, ଭଗବାନଙ୍କୁ ପ୍ରେମ କରିପାରିବ। ସେ ସ୍ତ୍ରୀ ହଉ, ଶୂଦ୍ର ହଉ, ହୁଣ ହେଉ, ଶବର ହେଉ, ସେ ଯାହା ବି ହଉ, କିନ୍ତୁ ଭଗବାନଙ୍କୁ ଭକ୍ତି କରିବା ଇଏ ସମସ୍ତଙ୍କ, ଇଏ ଆମେ ଭଗବତ ଗୀତାରେ ତ ପଢିଛେ, ଇଏ ଭାଗବତମର ଶ୍ଲୋକ ଆମେ ପଢି ସାରିଛେ ଅଲରେଡି। ଦ୍ୱିତୀୟ ସପ୍ତମ ଅଧ୍ୟାୟରେ ୟାକୁ ପଢିଛେ, ଦ୍ୱିତୀୟ ସ୍କନ୍ଧର ସପ୍ତମ ଅଧ୍ୟାୟରେ ୟାକୁ ଆମେ ପଢି ସାରିଛେ। ସମସ୍ତେ ଭଗବାନଙ୍କୁ ପ୍ରେମ କରିବାର ଅଧିକାର ଅଛି। କୀଟ ପକ୍ଷୀ ମୃଗାଣାଂ ଚ ହରୋ ସନ୍ନ୍ୟସ୍ତ ଚେତସାମ ଊର୍ଦ୍ଧ୍ୱାମେବ ଗତିଂ ମନ୍ୟେ କିଂ ପୁନର୍ଜ୍ଞାନିନାଂ ନୃଣାମ। କେବଳ ଏଇ ନରାଧମ ବା ଏମାନେ ନୁହେଁ, କୀଟ ପକ୍ଷୀ ପତଙ୍ଗ ମଧ୍ୟ ଭଗବାନଙ୍କୁ ସ୍ମରଣ କରିବା ସେମାନଙ୍କର ଅଧିକାର ଅଛି। ସେମାନେ ମଧ୍ୟ ଭଗବାନଙ୍କୁ ଭକ୍ତି କରିପାରିବେ। ଏହାର ଆମେ ବହୁତ ଉଦାହରଣ ଭାଗବତମରେ ବି ପାଇଛେ ଏବଂ ଆଗକୁ ବି ପାଇବା ଏବଂ ଆମେ ଜାଣିଛେ। ମୃଗ ବି ଭଗବାନଙ୍କୁ ସ୍ମରଣ କରିପାରିଛି, ହାତୀ ବି ଭଗବାନଙ୍କୁ ସ୍ମରଣ କରିପାରିଛି, କୁମ୍ଭୀର ବି ଭଗବାନଙ୍କୁ ସ୍ମରଣ କରିପାରିଛି। ବହୁତ ବିଷୟ। ତେଣୁ ପଶୁ ପକ୍ଷୀ କୀଟ ପତଙ୍ଗ ନ୍ୟୁନତ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ କରିବା, ଭଗବାନଙ୍କୁ ସ୍ମରଣ କରିବା ଇଏ ସମ୍ଭବ ଅଟେ। ଅପି ଚେତ୍ ସୁଦୁରାଚାରୋ ଭଜେତେ ମାଂ ଅନନ୍ୟ ଭାଗ ସାଧୁରେବ ସମନ୍ତବ୍ୟଂ ସମ୍ୟକ ବ୍ୟବସିତୋ ହି ସଃ। ଯଦିଓ କୌଣସି ବ୍ୟକ୍ତି ସମସ୍ତ ପ୍ରକାର ପାପ କର୍ମରେ ଲିପ୍ତ ଥାଏ, ତଥାପି ସେ ଜଣେ ଯଦି ଉପଯୁକ୍ତ ସାଧୁ, ଉପଯୁକ୍ତ ଗୁରୁଙ୍କ ନିର୍ଦ୍ଦେଶରେ ଭଗବାନଙ୍କୁ ସେଇ ପ୍ରେମମୟ ସେବା କରିଥାଏ, ତେବେ ସିଏ ପ୍ରକୃତ ସାଧୁ ହୋଇପାରେ, ସିଏ ପ୍ରକୃତ ସାଧୁ ହୋଇପାରେ। ରତ୍ନାକର ବାଲ୍ମୀକି ରୂପରେ ଅତି ସୁନ୍ଦର ଭାବରେ ପରିଚିତ ହୋଇପାରିଲେ, ବାଲ୍ମୀକି ରୂପରେ ଅତି ସୁନ୍ଦର ଭାବରେ ପରିଚୟ ହେଇପାରିଲେ। ହରିର ହରତି ପାପାନି ଦୁଷ୍ଟ ଚିତେର ଅପି ସ୍ମୃତଃ। ସୂର୍ଯ୍ୟ ଯେପରି ତାଙ୍କର ଶକ୍ତିଶାଳୀ କିରଣରେ ସମସ୍ତ ପ୍ରକାର ମଇଳାକୁ ବିଶୁଦ୍ଧ କରିଦେଇଥାନ୍ତି, ଭଗବାନଙ୍କର ସେହି ପ୍ରେମ ମନୁଷ୍ୟକୁ ମଧ୍ୟ ତାହାର ପାପ କ୍ରିୟା, ମନୁଷ୍ୟର ପାପ କ୍ରିୟାକୁ ମଧ୍ୟ ଧ୍ୱଂସ କରିଦେଇଥାଏ। ସୂର୍ଯ୍ୟ କିରଣ ଦେଖିନଥାନ୍ତି ଯେ ଏଥିରେ ଜଳ ଅଛି କିମ୍ବା ପରିସ୍ରା ଅଛି, ସେ କଣ କରିଥାନ୍ତି? ଉଭୟକୁ ସମାପ୍ତ କରିଦେଇଥାନ୍ତି। ଖରାରେ ଯଦି ଆମେ ଜଳ ରଖିବା ରହିବ ନା ପରିସ୍ରା ଯଦି ରଖିବା ରହିବ, ସମାପ୍ତ ହେଇଯିବ। ସେଇ ପ୍ରକାର ଭଗବାନ ମଧ୍ୟ ସମସ୍ତଙ୍କର ପାପକୁ ହରଣ କରିଥାନ୍ତି।
କେବଳ ଭଗବାନଙ୍କର ସମୀପ ହେବା ଦରକାର, ଭଗବାନଙ୍କର ପ୍ରେମମୟ ଭକ୍ତିରେ ରହିବା ଦରକାର। ଆତ୍ମା ରାମଶ୍ଚ ମୁନୟ, ଯେଉଁମାନେ ଆତ୍ମାରାମ, ଯେଉଁମାନେ କେବଳ ଆତ୍ମାର ପ୍ରେମରେ, ଯେଉଁ ମୁନିଗଣ ସଦାବେଳେ ଆତ୍ମାର ଧ୍ୟାନରେ ଅଛନ୍ତି, ସେମାନେ ମଧ୍ୟ ଭଗବାନଙ୍କର ସେହି ପ୍ରେମ ପ୍ରତି ଆକୃଷ୍ଟ ହେଇଥାନ୍ତି। ସେମାନେ ମଧ୍ୟ ଭଗବାନଙ୍କର ସେଇ ପ୍ରେମରେ ଆକୃଷ୍ଟ ହୋଇଥାନ୍ତି। ତେଣୁ ଭଗବାନଙ୍କ ପ୍ରତି ପ୍ରେମ ଇଏ ହିଁ ସର୍ବଦା ଶ୍ରେଷ୍ଠ ଅଟେ। ନ ଚଳତି ଭଗବତ ପଦାର ବିବାଲ ବନିମିଷାର୍ଦ୍ଧଂ ଅପି ସ ବୈଷ୍ଣବ ବ୍ୟାଘ୍ରଃ। ଇଏ ଆମେ ସମସ୍ତଙ୍କୁ ଜାଣିବା ଦରକାର। ନ ଚଳତି ଭଗବତ ପଦାର ବିବାଲ ବନିମିଷାର୍ଦ୍ଧଂ ଅପି ସ ବୈଷ୍ଣବ୍ୟାଘ୍ରଃ। ଅର୍ଥାତ୍ ଯେଉଁ ବ୍ୟକ୍ତି ଭଗବାନଙ୍କର ପଦାରବିନ୍ଦରୁ କ୍ଷଣେ ନିମିଷକେ, ନିମିଷ ମାନେ କଣ? ଆଖି ଯୋଉ ଆମେ ବନ୍ଦ କରୁଛେ, ଧଟ କରୁଛେ, ସେ ହେଉଛି ନିମିଷ। ଏଇ ନିମିଷ ମାତ୍ର ବିଚ୍ୟୁତ ହୁଏ ନାହିଁ, ସିଏ ହିଁ ହେଉଛି ବୈଷ୍ଣବ। ବୈଷ୍ଣବର ଡେଫିନେସନ ଏଇଠି ଭଗବାନ ଦେଇଛନ୍ତି। ଏ ବୈଷ୍ଣବର ଡେଫିନେସନ ଦିଆହେଇଛି ଏଠି। ପ୍ରଭୁପାଦ ଶାସ୍ତ୍ରକୁ ଆଧାର କରି ଦେଇଛନ୍ତି ଯେ ବୈଷ୍ଣବ ସିଏ ଯିଏକି ଭଗବାନଙ୍କର ସେଇ ପଦାର ବିନ୍ଦରୁ ନିମିଷେ ମଧ୍ୟ ଚକ୍ଷୁ ଫେରାଏ ନାହିଁ, ଯାହାର ଚକ୍ଷୁ ସମ୍ମୁଖରେ ଭଗବାନଙ୍କର ସେଇ ପଦାର ବିନ୍ଦ ପ୍ରତି ମୁହୂର୍ତ୍ତ, ପ୍ରତି ସମୟ, ପ୍ରତି ନିମିଷ ରହିଥାଏ, ସିଏ ହେଉଛି ବୈଷ୍ଣବ। ଭଗବତ ପାର୍ଶ୍ୱତାଂ ପ୍ରାପ୍ତେ ମତ୍ ସେବୟା ପ୍ରତିତନ୍ତେ। ଶୁଦ୍ଧ ଭକ୍ତ ସିଏ ଭଗବାନଙ୍କର ସଙ୍ଗ ଲାଭ କରନ୍ତି, ଏଥିରେ କୌଣସି ସନ୍ଦେହ ନଥାଏ। ଏବଂ ସେମାନେ ଭଗବାନଙ୍କର ପ୍ରେମମୟୀ ସେବାରେ ସଦାବେଳେ ନିଯୁକ୍ତ ହୋଇଥାନ୍ତି। ସେମାନେ କଣ ହେଇଥାନ୍ତି ନା ପ୍ରେମମୟୀ ସେବାରେ ସଦାବେଳେ ନିଯୁକ୍ତ ହୋଇଥାନ୍ତି। ସାଧାରଣତଃ ଲୋକମାନେ କହନ୍ତି ଯେ ଯାହା ସବୁ କରୁଛନ୍ତି ତ ଭଗବାନ କରୁଛନ୍ତି ନା, ଭଗବାନ ଯାହା ଆମକୁ ବୁଦ୍ଧି ଦଉଛନ୍ତି ଆମେ ସେ ପ୍ରକାର କରୁଛୁ, ତେଣୁ ଭଗବାନଙ୍କର ସବୁ ଦୋଷ। କିନ୍ତୁ ବାସ୍ତବିକ ଏହା ନୁହେଁ, ବାସ୍ତବିକ ଏହା ନୁହେଁ। ଯତ୍ କରୋସି ଯତ୍ ଅଶ୍ନାସି ଯତ୍ ଜୁହୋସି ଦଦାସି ଯତ୍ ଯତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ବ ମଦର୍ପଣମ୍। ଭଗବତ ଗୀତା କହନ୍ତି ନବମ ଅଧ୍ୟାୟର 27 ନମ୍ବର ଶ୍ଲୋକରେ, ହେ ଅର୍ଜୁନ, ଯାହା ତୁମେ ଇଚ୍ଛା କରୁଛ ବା ଯାହା ତୁମେ ସହଜରେ କରିପାରିବ, ଯାହା ତୁମେ ଭୋଜନ କରୁଛ ବା ଯାହା ତୁମେ ପୂଜା ଆରାଧନା ପାଇଁ ତ୍ୟାଗ କରୁଛ, ଯାହା ତୁମେ ଦାନ ଦଉଛ, ଯାହା ତୁମେ ତପସ୍ୟା କରୁଛ, ସେ ସବୁ ତୁମେ ମୋ ପାଇଁ କର, ତୁମେ ମୋ ପାଇଁ କର। ତୁମେ ଯଦି କିଛି ବ୍ୟବସାୟ କରୁଛ ତାହା ମୋ ପାଇଁ କର। ତୁମେ ଯଦି କିଛି କର୍ମ କରୁଛ ତେବେ ମୋ ପାଇଁ କର, ମତେ ସ୍ମରଣ କର, ମତେ ସ୍ମରଣ କରି ତୁମେ କର୍ମ କର। କିନ୍ତୁ ଆମେ ଭଗବାନ ତ କର୍ମ କରୁଛନ୍ତି ବୋଲି କହିଦଉଛେ। ନାଇଁ, ଭଗବାନ କହୁଛନ୍ତି କର୍ମ ତୁମେ ଶରୀରରେ କରୁଛ, କିନ୍ତୁ ତୁମେ ଯାହା ତୁମେ ଶରୀରରେ କର୍ମ କରୁଛ ତାହା ମତେ ସମର୍ପଣ କରି କର। ମଦନୁସ୍ମର, ମତେ ସ୍ମରଣ କର, ତାପରେ ତୁମେ କର୍ମ କର। ଅର୍ଜୁନ କହିଥିଲେ ତୁମେ ମତେ ସ୍ମରଣ କର, ତାପରେ ତୁମେ ଯୁଦ୍ଧ କର। ସ୍କନ୍ଦ ପୁରାଣ କହନ୍ତି ଯସ୍ୟ ସ୍ମୃତ୍ୟା ନା ଯସ୍ୟ ସ୍ମୃତା ଚ ନାମାକ୍ତ୍ୟୋ ତପୋ ଯଜ୍ଞ କ୍ରିୟାଦିଷୁ ନୂନଂ ସମ୍ପୂର୍ଣ୍ଣତାମେତି ସଦ୍ୟୋ ବନ୍ଦେ ତମ ଅଚ୍ୟୁତମ। ସେଇ ଭଗବାନଙ୍କୁ ପ୍ରଣାମ ଜଣାଉଛି, କାରଣ କେବଳ ସେଇ ଅଚ୍ୟୁତଙ୍କର ସ୍ମରଣ କଲେ ହିଁ, ତାଙ୍କର ଦିବ୍ୟ ନାମୋଚ୍ଚାରଣ କଲେ ହିଁ ବ୍ୟକ୍ତି ସମସ୍ତ ପ୍ରକାର ତପସ୍ୟା, ଯଜ୍ଞ ଏବଂ କର୍ମର ସିଦ୍ଧି ଲାଭ କରିଥାଏ। ଭଗବାନଙ୍କର ନାମ ଉଚ୍ଚାରଣରେ ମନୁଷ୍ୟ ସିଦ୍ଧି ଲାଭ କରିଥାଏ। ଅକାମ ସର୍ବକାମୋ ବା ମୁଖ୍ୟ କାମ ଉଦାରଧୀଃ ତୀବ୍ରେଣ ଭକ୍ତି ଯୋଗେନ ଯଜେତ ପୁରୁଷଂ ପରମ। ଅର୍ଥାତ୍ ମାନେ ସର୍ବକାମ, ସବୁ କାମ ଥାଇପାରେ, କିନ୍ତୁ କାମ ନଥାଇପାରେ ବି, ମୋକ୍ଷ କାମୀ ହୋଇଥାଇପାରେ, ମୋକ୍ଷ ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ପୂର୍ଣ୍ଣ ସିଦ୍ଧି ପ୍ରାପ୍ତ କରିବା ପାଇଁ ସିଏ ଭଗବାନଙ୍କୁ ପ୍ରେମ କରିବା ଆବଶ୍ୟକ। ଭଗବାନଙ୍କୁ ପ୍ରେମ କରିବା ଆବଶ୍ୟକ ଅଟେ। ସ୍କନ୍ଦ ପୁରାଣରେ ଏଇ କଥା ବି କୁହାଯାଇଛି। ହରେ କୃଷ୍ଣ। ଆଉ 5 ମିନିଟ କରିବା କ୍ଲାସ ନା ରଖିବା?
ଆଜ୍ଞା ପ୍ରଭୁ, ଆଜ୍ଞା ପ୍ରଭୁ।
ଆଗକୁ ଯିବା?
ହଁ, ଆଗକୁ ଯିବା।
ଠିକ ଅଛି। ସ୍କନ୍ଦ ପୁରାଣରେ ଏଇ କଥା କୁହାଯାଇଛି, ଅର୍ଚିତେ ଦେବ ଦେବୀ ସେ ଶଙ୍ଖ ଚକ୍ର ଗଦାଧରେ ଅର୍ଚିତାଃ ସର୍ବଦେବାଃ ସୂର୍ଯ୍ୟତଃ ସର୍ବୋଗତ ହରିଃ। ଯେତେବେଳେ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଭଗବାନ ଆରାଧିତ ହୋଇଥାନ୍ତି, ସେତେବେଳେ ସମସ୍ତ ଦେବତା ସମସ୍ତ ଦେବୀ ସ୍ୱତଃ ଭାବରେ ଆରାଧିତ ହୋଇଯାଇଥାନ୍ତି। ଇଏ ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି। ତେଣୁ ଭଗବାନ ହେଉଛନ୍ତି ସର୍ବବ୍ୟାପକ। ଭଗବାନ ହେଉଛନ୍ତି ସର୍ବବ୍ୟାପକ। ଭଗବାନ ପ୍ରଳୟ ସମୟରେ, କାରଣ ସେ ବେଦ ସମୂହର ଧ୍ୱଂସକୁ ମଧ୍ୟ ରକ୍ଷା କରିଥାନ୍ତି। ସେ ପ୍ରତି ଯୁଗରେ ଆରାଧିତ ହୋଇଥାନ୍ତି। କୃତି ୟତ୍ ଧ୍ୟାୟତୋ ବିଷ୍ଣୁ ତ୍ରେତାୟାଂ ଯଜତୋ ମୁଖିଃ ଦ୍ୱାପରେ ପରିଚର୍ଯାୟାଂ କଳୌ ତଦ୍ ହରି କୀର୍ତ୍ତନା। ସଦାବେଳେ ହରି ଆରାଧ୍ୟ। ସେ ସତ୍ୟ ଯୁଗ ହେଉ, ଦ୍ୱାପର ଯୁଗ, ତୃତୀୟ ଯୁଗ ହେଉ, ଦ୍ୱାପର ଯୁଗ ହେଉ, କଳି ଯୁଗ ହେଉ, ସଦାବେଳେ ହରି ଆରାଧ୍ୟ। କଳୌ ତତ୍ ହରି କୀର୍ତ୍ତନା। ଭଗବାନଙ୍କର ନାମ କୀର୍ତ୍ତନ ହେଉଛି ସେଇ ସତ୍ୟ ଯୁଗର ଧ୍ୟାନ, ଦ୍ୱାପର ଯୁଗର ପରିତ୍ୟାଗ ଏବଂ ଏ ହରେକୃଷ୍ଣ ତୃତୀୟ ଯୁଗର ପରିତ୍ୟାଗ ଏବଂ ଦ୍ୱାପର ଯୁଗର ପରିଚର୍ଯା। ବିଷ୍ଣୁ ପୁରାଣ ଏହା କୁହାଯାଇଛି ଯେ ସ ହାନିସ୍ତନ୍ ମଦଛିଦ୍ରମ ସ ମୋହ ସ ଚ ବିଭ୍ରମ ଜନ୍ ମୁହୂର୍ତ୍ତଂ କ୍ଷଣଂ ବାପି ବାସୁଦେବଂ ନ ଚିନ୍ତୟେତ୍। ଯଦି ଗୋଟିଏ ମୁହୂର୍ତ୍ତ ପାଇଁ ଆମେ ଯଦି ଭଗବାନ ବାସୁଦେବଙ୍କର ସ୍ମରଣ ନ କରିପାରିବା, ତାହା ଆମେ ଜାଣିପାରିବା ଯେ ଜୀବନର ଆମେ ବହୁତ ବଡ଼ କ୍ଷତି କଲେ। ଜୀବନରେ ଆମେ ବହୁତ ବଡ଼ କ୍ଷତି କଲେ। କାରଣ ଆମକୁ ସେଇ କ୍ଷଣିକ ମାୟା ଆମକୁ ଜାବୁଡ଼ି ଧରିଲା। ଆମେ କହିଲେ ନା, ଆମେ କଣ କହିଲେ ନା ପ୍ରଥମେ ମାୟା କଣ କରେ? ଯାହା ଅସତ୍ୟ ତାକୁ ଦେଖାଇ ଦିଏ, ଯାହା ସତ୍ୟ ତାକୁ ଲୁଚେଇ ଦିଏ। ଆମେ ସେଇ ସମୟ ସତ୍ୟ ଭଗବାନଙ୍କୁ ଭୁଲିଗଲେ ଏବଂ ଅନ୍ୟଥିରେ ରହିଗଲେ। ଜୀବନର ସେତିକି ସମୟ ଚାଲିଗଲା ଅସତ୍ୟରେ। ଏତନ୍ ନିର୍ବିଦ୍ୟମାନନାମ ଇଚ୍ଛତାମ ଅକୃତୋ ଭୟଂ ଯୋଗିନାମ ନୃପ ନିଶ୍ଚିତମ ହରେର୍ନାମାନୁକୀର୍ତ୍ତନମ। ଭାଗବତମରେ କୁହାଯାଇଛି, ଯିଏ ଯାହା ହୁଅନ୍ତୁ ନା କାହିଁକି, ସନ୍ନ୍ୟାସୀ ବି ହୁଅନ୍ତୁ, ଯୋଗୀ ବି ହୁଅନ୍ତୁ, ଯଦି ଭଗବାନଙ୍କର ନାମ ପ୍ରେମ ନ ହୋଇପାରିଲା, ତେବେ ସେ କିଛି ବି ପରିପୂର୍ଣ୍ଣତା ହୋଇପାରିବ ନାହିଁ, କିଛି ବି ପରିପୂର୍ଣ୍ଣତା ହୋଇପାରିବ ନାହିଁ। ବେଦଜ୍ଞ ପଣ୍ଡିତ ହୋଇପାରେ, କିନ୍ତୁ ଯଦି ସିଏ ଭଗବାନଙ୍କ ପ୍ରତି ପ୍ରେମ ନ କରିପାରିଲା, ସିଏ ଅଧମ ହିଁ ହେବ। ହଜାର ହଜାର ପ୍ରଜାପତିଙ୍କ ସହିତ ଭଗବତୀର ତୁଳନା କରାଯାଇପାରେ। ଅର୍ଥାତ୍ ଯେଉଁ ପ୍ରଜାପତି, ତାଙ୍କର ତୁଳନା ଭକ୍ତଙ୍କ ସହିତ, ଭକ୍ତଙ୍କର ହଜାର ଭାଗରୁ ଏକ ଭାଗ ସହିତ ତୁଳନା ଅଟେ। ଏ ପ୍ରକାର ଭାବରେ ବିଭିନ୍ନ ସ୍ଥାନରେ ପ୍ରଭୁପାଦ କଣ କରିଛନ୍ତି ନା ଭାଗବତର ସାରକୁ ବର୍ଣ୍ଣନା କରିଛନ୍ତି। ନାୟୟା ମାତ୍ମା ପ୍ରବଚନେନ ଲଭ୍ୟୋ ନ ମେଧୟା ନ ବହୁଧା ଶ୍ରୁତେନ ଯମି ବୈସ ବୃଣୁତେ ତେନ ଲଭ୍ୟସ୍ ତସ୍ମୈ ସ ଆତ୍ମା ବିବୃଣୁତେ ତନୁସ୍ୱାମ। ସ୍ୱୟଂ ଭଗବାନ ସବୁ କଥା ଭଲ ଭାବରେ କହିଛନ୍ତି, ଯେଉଁ ବ୍ୟକ୍ତି ଭଗବାନଙ୍କର ସେଇ ସାକାର ରୂପକୁ ଉପାସନା କରିଥାଏ ଏବଂ ଶ୍ରୀମଦ୍ ଭାଗବତମର ତତ୍ତ୍ୱକୁ ବୁଝି ପାରିଥାଏ ଏବଂ ଗୁରୁଙ୍କ ଠାରୁ ସେହି ଶିକ୍ଷା ପ୍ରାପ୍ତ କରି ଯଦି ଭଗବାନଙ୍କୁ ପ୍ରେମ କରି ନପାରେ, ତେବେ ସିଏ କିଛି ବି ଉପଲବ୍ଧି କଲା ନାହିଁ। ତେଣୁ ଏଇ ଭାଗବତମର ଏହି ବିଷୟକୁ ଜାଣିବା ଅର୍ଥ ହେଲା ନା ଭଗବାନଙ୍କୁ ପ୍ରତି ପ୍ରେମ କରିବା, ଭଗବାନ ହିଁ ସବୁ କିଛି, ଏହାକୁ ଗ୍ରହଣ କରିନେବା। ଯଦି ଆମେ ନ କରିପାରିବା, ତେବେ ଦୁର୍ଯ୍ୟୋଧନ ଭଳି ହେଇଯିବା। ଦୁର୍ଯ୍ୟୋଧନ କଣ କହିଲେ ଭଗବାନଙ୍କୁ? ଭଗବାନ ଯେତେବେଳେ ଚତୁର୍ଭୁଜ ରୂପ ତାଙ୍କୁ ଦେଖେଇଲେ, ସେ କହୁଛନ୍ତି, ପ୍ରଭୁ, ମୁଁ ଜାଣିଛି ଭଗବାନ ହେଲେ, କିନ୍ତୁ ମୋ ମନ ତ କହୁନି ଆଉ। ତ ସେଇ ପ୍ରକାର ଭାବରେ ଆମେ ନିଜର ସ୍ଥିତିକୁ ଦୃଢ କରିବା, ଭଗବାନଙ୍କର ପ୍ରେମରେ ରହିବା। 37 ନମ୍ବର ଶ୍ଲୋକ ଇଏ ଆରମ୍ଭରେ ଏଠି ପ୍ରଭୁପାଦ ବର୍ଣ୍ଣନା କରିଛନ୍ତି ଯେ ଭଗବତ ଗୀତାର ଦଶମ ଅଧ୍ୟାୟର ଅଷ୍ଟମ, ନବମ, ଦଶମ, ଏକାଦଶ ଯେଉଁ ଚତୁଶ୍ଲୋକୀ ଭଗବତ ଗୀତା, ଚତୁଶ୍ଲୋକୀ ଗୀତା ଅଛି ଏବଂ ଚତୁଶ୍ଲୋକୀ ଭାଗବତମ, ଇଏ ପ୍ରାୟତଃ ଯୋଉ ଜିଷ୍ଟ ଅଛି ସମାନ, କିନ୍ତୁ ଭାଗବତମରେ ଯୋଉ ଭଗବାନଙ୍କର କହିବା ବିଷୟ ଟିକେ ତତ୍ତ୍ୱ ରହିଛି, ବେଦ ମାନେ ବେଦର ବିଷୟ ରହିଛି ଏବଂ ଭଗବତ ଗୀତାରେ ଉପନିଷଦର ବ୍ୟାଖ୍ୟାନ ବିଷୟ ରହିଛି। ତେଣୁ ଭଗବତ ଗୀତା ଟିକେ ବୁଝିବା ପାଇଁ ସହଜ ହେଉଛି। ଚତୁଶ୍ଲୋକୀ ଭାଗବତ ବୁଝିବା ପାଇଁ ଟିକେ କଷ୍ଟ ହେଇପାରେ, କିନ୍ତୁ ଯଦି ଶେଷକୁ ଯଦି ଯିବେ ଆପଣ, ଉଭୟ ଜିନିଷ ହେଉଛି ସମାନ, ଉଭୟ ଜିନିଷ ତତ୍ତ୍ୱତଃ ସମାନ। ଭଗବାନ ହିଁ ହେଉଛନ୍ତି ଆଦି ଅନାଦି ଅନ୍ତ, ଭଗବାନ ଆଦି ଅନାଦି ମଧ୍ୟ ଅନ୍ତ ଅନନ୍ତ। ଆକୁ ଧରି ନିଅନ୍ତୁ, ଭଗବାନ ହେଉଛନ୍ତି ଆଦି ଅନାଦି ମଧ୍ୟ ଅନ୍ତ ଅନନ୍ତ। ଏବଂ ଭଗବାନ ଜଗତ ପାଇଁ ଜଗଦୀଶ୍ୱରଙ୍କର ଆବଶ୍ୟକ, କିନ୍ତୁ ଜଗଦୀଶ୍ୱରଙ୍କ ପାଇଁ ଜଗତର ଆବଶ୍ୟକ ନାହିଁ। ଏବଂ ମାୟା ମନୁଷ୍ୟକୁ କଣ କରିଥାଏ ନା ଯାହା ଅଛି ତାକୁ ଲୁଚାଇ ଦିଏ, ଯାହା ନାହିଁ ତାକୁ ଦେଖାଇ ଦେଇଥାଏ। ଯଦି ଏହି ବିଷୟକୁ ଆମେ ପ୍ରକୃତ ଭାବରେ ଆମେ ଜାଣିପାରିବା ଯେ ଆମେ ଭଗବାନଙ୍କ ପାଇଁ ଆମର ସ୍ଥିତି ଏବଂ ମାନେ ଆମେ ଭଗବାନଙ୍କ ଠାରେ ରହିଛେ, ତେଣୁ ଆମର ସ୍ଥିତି ଅଛି। ଆମେ ଭଗବାନ ଆମ ପାଖରେ ରହିଛନ୍ତି, ତେଣୁ ଆମେ ଜୀବିତ ଅଛି, ତେଣୁ ଆମେ ଜୀବିତ ଅଛି। ତେଣୁ ଭଗବାନ ହେଉଛନ୍ତି ସବୁ କିଛି। ଏହି ଜିନିଷ ଯଦି ଆମେ ଜାଣିପାରିବା, କେମିତି ଜାଣିବା ନା ଯେତେବେଳେ ଯାଦୁଗରର ଆସିଷ୍ଟାଣ୍ଟ ହବା, ଭଗବାନଙ୍କର ନିକଟତର ହେବା, ତେବେ ଯାଇ ଆମେ ଭଗବାନଙ୍କୁ ଜାଣିପାରିବା ଯେ ଭଗବାନ ହେଉଛନ୍ତି ଉପାଦାନର କାରଣ ଏବଂ ନିମିତ୍ତର ମଧ୍ୟ କାରଣ। ଇଏ ହେଉଛି ପ୍ରକୃତ ବିଷୟବସ୍ତୁ। ଏବଂ ସେତେବେଳେ ଭଗବାନଙ୍କର ପାଖକୁ ଯିବାର ପ୍ରଚେଷ୍ଟା ଭଗବତ ଗୀତାରେ ବି ଦିଆହେଇଛି। ଆମେ ନିଜ ନିଜ ଭିତରେ ଭଗବାନଙ୍କ ବିଷୟରେ କଥା ହୋଇ ଭଗବାନଙ୍କର ସେହି ଭକ୍ତି କରିବା ବିଷୟ ମଧ୍ୟ ଏଇଠି କୁହାଯାଇଛି। ଏଇଠି ମଧ୍ୟ ସେଇ କଥା ହିଁ କୁହାଯାଇଛି ଯେ ତୁମେ ଏହାକୁ ଯଦି ଜାଣିପାରିବ, ତେବେ ବେଦର ସାରକୁ ଜାଣିପାରିବ। ବା ବେଦର ସାର ଯେମିତି 15 ନମ୍ବର ଅଧ୍ୟାୟରେ କୁହାଯାଇଛି ଯେ ବେଦର ସାର ହେଲା ପରମ ପୁରୁଷ କୃଷ୍ଣ, ତ କୃଷ୍ଣଙ୍କୁ ହିଁ ଜାଣିପାରିବ। ତ ଏହି ଚତୁଶ୍ଲୋକୀ ଭାଗବତମ ଇଏ ଏଠି ସରିଲା। କାଲି ଆମେ ଆରମ୍ଭ କରିବା। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ କୃପା ସିନ୍ଧୁଭ୍ୟୈବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ଶ୍ରୀମଦ ଭାଗବତମ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀଲ ପ୍ରଭୁପାଦ କି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ହରେ।